ଯେଉଁଦିନ ଜିତିବି ତାପରେ ଯଦି ଆରମ୍ଭ ନ ହେବ ମୋତେ ଘୋଷାଡ଼ିକି ପିଟିବେ, ଏହା ହିଁ ମିଡ଼ିଆ ସାମ୍ନାରେ କହୁଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା। ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ MP ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ମୋର ଚିହ୍ନ ହେଲା ଅଟୋ ଚିହ୍ନ। ଆପଣମାନଙ୍କୁ ନିବେଦନ କରୁଛି, ବିନୀତ ଅନୁରୋଧ, ଏ ଅଟୋ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ମୋତେ ଯଦି ଅଟୋ ଚିହ୍ନରେ ଭୋଟ ଦେଇ ଜିତେଇବେ, ମୁଁ ଶପଥ ନେଇଛି ମୋର ଯେଉଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀ ଭିତରେ ଯେଉଁ ଯୁବକ ଯୁବତୀ ପୁରୁଷ ମହିଳାମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ କର୍ମ ନିଯୁକ୍ତି ଯୋଗାଇ ଦେବି। କାହିଁକି କର୍ମ ନିଯୁକ୍ତି ଯୋଗାଇ ଦେବି ନା, ଆପଣମାନେ ବସି ଖାଇଲେ ନଈବାଲି ସରେ, ଯେଉଁଟାକି ଆପଣମାନଙ୍କ ଜେଜେବାପା ଏବଂ ବାପାଙ୍କର ରହିଥିବା ସମ୍ପତ୍ତି ସବୁ ସରିଯିବ, ଆପଣମାନେ ଦୁଃଖରେ ରହିବେ। ଦୁଇରେ ଆଜି ଜନସଂଖ୍ୟା ବଢ଼ିଯାଇଛି, ରାସ୍ତା ବଢ଼ିଯାଇଛି, ଲୋକମାନେ ରହିବାକୁ ଘର ଟିକେ ପାଉନାହାନ୍ତି। ତେଣୁ ପିଲର ଉଠେଇକିରି ଆମର ସରସ ସୁନ୍ଦର ରାସ୍ତା କରେଇବି ଏବଂ ବସ୍ତିରେ ରହିଥିବା ଆମର ବସ୍ତି ବାସିନ୍ଦା ଯେଉଁଠି ଯିଏ ସ୍ୱରାଜ ଗଳିରେ ଅଛି ଲୋକମାନେ, ଗରିବ ଲୋକମାନେ, ଉଠା ଦୋକାନୀମାନେ, ସେମାନଙ୍କୁ ଯିଏ ଯେଉଁଠି ଅଛି ସେମାନଙ୍କୁ କୋଠା ଘର କରିକିରି ଯୋଗାଇ ଦେବି। ଏହା ହିଁ ମୋର ଶପଥ ନେଇଛି। ଯଦି ଏ ଗରିବ ଲୋକ ନ ଦେଇପାରିଲା କୋଠା ଘର କରିକି ଯିଏ ଯେଉଁଠି ଅଛନ୍ତି, ତାହେଲେ ଏ ଗରିବ ଲୋକ ବେକରେ ଗାମୁଛା ପକେଇକିରି ଘୋଷାଡ଼ିବେ। ଏହା ହିଁ ପ୍ରତିଶ୍ରୁତି ଦେଉଛି ମିଡ଼ିଆ ସାମ୍ନାରେ, ସମସ୍ତେ ତ ନିଶ୍ଚିତ ଦେଖିବେ। ଏଇ ବାଇକ୍ଟା ସାଇତିକି ରଖିବେ, ଯେଉଁଦିନ ଜିତିବି ତାପରେ ଯଦି ଆରମ୍ଭ ନ ହେବ ମୋତେ ଘୋଷାଡ଼ିକି ପିଟିବେ, ଏହା ହିଁ ମିଡ଼ିଆ ସାମ୍ନାରେ କହୁଛି। ତିନିରେ ଆମର ପ୍ରତ୍ୟେକ ଶିଶୁ ଆମର ଏଇ ଯେଉଁ ଅଙ୍ଗନବାଡ଼ି ପଢ଼ୁଛନ୍ତି ତାଙ୍କ ଘର ହେଇନି, ଘର ଦରକାର। ପିଲାମାନେ ପାଠ ପଢ଼ିବା ଯେଉଁ ତାଙ୍କର ସମୟ ହେଇଗଲେ ଠିକ୍ ସମୟରେ ବହି ମିଳୁନି, ଶିକ୍ଷକ ନାହାନ୍ତି, ଗାଁମାନଙ୍କୁ ପାଣି ଠିକ୍ ସପ୍ଲାଇ ହେଇନି, ଚାଷ ଜମିକୁ ଠିକ୍ରେ ଚାଷ ଟିକେ ଚାଲିବା ପାଇଁ ଚାଷର ଯେଉଁ ଇଏ ଚାଷୀ ପାଇଁ ଯାହା ଯୋଜନା ଠିକ୍ ସଠିକ୍ ଯୋଜନା ହେଇନି। ଏଠି ସ୍ୱାସ୍ଥ୍ୟ ଦେଖିବେ ଆମର 6 ନମ୍ବର ଯାଆନ୍ତୁ, ଏମ୍ସ ଯାଆନ୍ତୁ, ଆମର ଦେଖିବେ ପୋକ ଯେମିତି ସାଲୁବାଲୁ ହୁଏ ସଁବାଳା ସେଭଳିଆ ଲୋକ ହେଉଛନ୍ତି। ଠିକ୍ ସ୍ୱାସ୍ଥ୍ୟ ଠିକ୍ ନାହିଁ। ତାଙ୍କୁ କେମିତି ଆମର ତୃତୀୟ ଚତୁର୍ଥ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବା, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ତାର ବ୍ୟବସ୍ଥା କରେଇବି। ଖାଦ୍ୟ ଯେଉଁ 5 କେଜି ଚାଉଳ ଦେଉଛି, ଡାଲି ଦେଉନି, ପରିବା ଦେଉନି, ଇଏ ତେଲ ଦେଉନି, ଏସବୁ ମାଗଣାରେ ମୋ ନିର୍ବାଚନ ମଣ୍ଡଳୀରେ ଯୋଗାଇ ଦେବି। ଆଉ ଅନ୍ୟ ନିର୍ବାଚନ ପରେ କଥା ବୁଝିବି। ଆଉ ଖାଦ୍ୟ ଗଲେ ବସ୍ତ୍ର ନିଶ୍ଚିତ ଯୋଗାଇଦେବି। ସେ ଅଳ୍ପ 2 4 ଜଣ କି 10 ଜଣ କି ସେ 1000 ଲୋକଙ୍କୁ ଯୋଗାଉଛି, ସମସ୍ତଙ୍କୁ ବସ୍ତ୍ର ଯୋଗାଇଦେବି। କାହିଁକି ନା ସେ ଖାଇବା ପିନ୍ଧିବା ରହିବା ହେଲେ ତ କାମ କରିବ। ପ୍ରଥମେ କର୍ମ ନିଯୁକ୍ତି ଦେବି। କାମ ଯଦି ଇଏ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଥିବା ପ୍ରତ୍ୟେକ ମଣିଷର ଯଦି ଆବଶ୍ୟକତା ଯେଉଁମାନେ ରହିବେ ପୂରଣ କରିବେ ସେମାନଙ୍କୁ ଦେବି, ସମସ୍ତଙ୍କୁ ନୁହଁ, ବସିଖିଆକୁ ନୁହଁ, ମାଗଣା ଖିଆକୁ ନୁହଁ। ଆଜ୍ଞା ସାଇକେଲରେ ବୁଲିବା ସମ୍ଭବ ହେଉନି, ମୁଁ କେବଳ ନିର୍ଭର କରିଛି ମୋର ମିଡ଼ିଆ ଭାଇମାନେ ଯଦି ସହଯୋଗ କରିବେ ନିଶ୍ଚିତ ଜିତିବି। ସେମାନେ ବୁଲିକିରି କୌଣସି ଗାଁକୁ କିମ୍ବା ସାଇକି ଯାଇକି ଏଠି ଗୋଟେ କାହାର ଭତ୍ତା କରିନାହାନ୍ତି। ସେ ନରେନ୍ଦ୍ର ମୋଦି ହେଉ, ସେ ଯେଉଁ ଅପରାଜିତା ହେଉ, କିମ୍ବା ସେ ମନ୍ମଥ ରାଉତରାୟ ହେଉ, କିମ୍ବା ସେଇ ଯେଉଁ ଆମର ଅନନ୍ତ ନାରାୟଣ ଜେନା ହେଉ, ଇଏ ଘର ଘର ବୁଲିକି କେହି କିଛି ନାହାନ୍ତି। ସବୁ ମିଡ଼ିଆରେ କହିକିରି ଲୋକଙ୍କର ଆମେ କରଉଛୁ। ମୁଁ ଯେତିକି ବୁଲିବି, ମୁଁ ପ୍ରଥମରୁ କହି ଆସୁଛି, ବାରମ୍ବାର କହି ଆସୁଛି ଯେ media, electronics media, print media ମୋତେ ସହଯୋଗ କରିବେ ଜିତିବି। ସେମାନଙ୍କୁ ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏତେ ଦୂରକୁ ନେଇଛି, ସେମାନଙ୍କୁ ବୁଲି ନାହାନ୍ତି, ବୁଝିପାରିଲେ? ଏଇଟା ବଡ଼ ଯେଉଁ ବ୍ରହ୍ମାଣ୍ଡ, ସେ ବୁଲିବେ କେତେବେଳେ? କେବଳ media, electronics media, print media ତାଙ୍କୁ ଏତେ ଉପରକୁ ନେଇଛି। ମୁଁ ଗରିବ ଲୋକ ହିସାବରେ ଏତିକି କହୁଛି ଯେ ଆପଣମାନେ କୋଟିପତି ଧନୀ ଲୋକକୁ ତ ଏତେ ବର୍ଷ ହେଲା ଦେଲେଣି, 76 ବର୍ଷ ହେଲା ଦେଉଛନ୍ତି, ଦେଖୁଛନ୍ତି କ'ଣ କରିଛି, କ'ଣ କରିଥିଲା, କ'ଣ କରୁଛି, କ'ଣ କରିବ ଜାଣୁଛନ୍ତି। ଏବଂ ଥରେ ଭାବନ୍ତୁ, ବିଚାର କରନ୍ତୁ, ଥରେ ଗରିବ ଲୋକକୁ ଦିଅନ୍ତୁ। ଯଦି ନଦେଲା ମୋ ବେକରେ ଗାମୁଛା ପକାଇ ପାରିବେ, ତାଙ୍କ ବେକରେ ଗାମୁଛା ପକାଇ ପାରିବେ କି? ତାଙ୍କ ଦୁଆରେ 2 ଘଣ୍ଟା 3 ଘଣ୍ଟା ନାଠି ଭାଙ୍ଗି ବସିଲେ ବାବୁ ବାହାରିବେ, ବାବୁଆଣୀ ବାହାରିବେ, ବାବୁଆଣୀ ଗାଧଉଛନ୍ତି, ବାବୁଆଣୀ ଲାଟ୍ରିନ୍ ଯାଇଛନ୍ତି, ଆସୁଛନ୍ତି, ବସ। କିନ୍ତୁ ନଟବର ମହାରଣା ପ୍ରତିଶ୍ରୁତି ଦେଉଛି, ଜିତିଲା ପରେ ଯଦି ଠିକ୍ କାମ ନକଲା ଆପଣଙ୍କର, ମୋତେ ଘୋଷାଡ଼ିବେ ପରା ବେକରେ ଗାମୁଛା ପକାଇ।